ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଶାସ୍ତ୍ର ଓ ପୁରାଣରେ ଗାଈକୁ ହିନ୍ଦୁ ଧର୍ମରେ ପୂଜନୀୟ ସ୍ଥାନ ଦିଆଯାଇଛି। ଏହା ମଧ୍ୟ କୁହାଯାଇଥାଏ ଯେ ଗାଈମାନଙ୍କ ଶରୀରରେ ସମସ୍ତ ଦେବୀ ଦେବତାମାନେ ବାସ କରିଥାନ୍ତି। ଏଣୁ ଗାଈର ସେବା କରିବା ଦ୍ୱାରା କୌଣସି ବି ଫଳ ଆମମାନଙ୍କୁ ବହୁତ ଶୀଘ୍ର ଏବଂ ସୁବିଧାରେ ମିଳିଥାଏ। ଗାଈର କ୍ଷୀର ମଧ୍ୟ ଅଧିକ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ଲାଭଦାୟକ ଅଟେ। ଧାର୍ମିକ ପୂଜାମାନଙ୍କରେ ମଧ୍ୟ ଗାଈର କ୍ଷୀର ଏବଂ ଗାଈର ଗୋବରର ମଧ୍ୟ ଉପଯୋଗ କରାଯାଇଥାଏ। ଏତିକି ନୁହେଁ ବନ୍ଧୁଗଣ, ଗୋମୂତ୍ର ଏବଂ ଗାଈର ଗୋବର ମଧ୍ୟ ପ୍ରବୀଣ କୀଟନାଶକ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ଏଣୁ ଏଥିପାଇଁ ଆମେ ଗାଈକୁ ଗୋମାତା ବୋଲି ମଧ୍ୟ କହିଥାଉ। ସନାତନ ଧର୍ମରେ ଗାଈକୁ ଲକ୍ଷ୍ମୀଙ୍କର ଧନ ବୋଲି କୁହାଯାଇଥାଏ। ଏଣୁ ବନ୍ଧୁଗଣ, ଏହା ମାନିଥାଉ ଯେ ଗାଈର ସେବା କରିବା ଦ୍ୱାରା ଘର ଏବଂ ପରିବାର ସୁଖୀ ସମ୍ପନ୍ନ ହୋଇଥାଏ। ହିନ୍ଦୁ ମାନ୍ୟତା ଅନୁସାରେ ଯେଉଁ ଘରେ ଗାଈର ସେବା ନିସ୍ୱାର୍ଥ ଭାବରେ କରାଯାଇଥାଏ, ସେହି ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଲାଗି ରହିଥାଏ। ଏତିକି ନୁହେଁ ବନ୍ଧୁଗଣ, ଯେଉଁ ଘରେ ଗାଈର ସେବା ହୋଇଥାଏ, ସେହି ଘରେ ଅଚାନକ କୌଣସି ପ୍ରକାରର ବାଧାବିଘ୍ନ ମଧ୍ୟ ଉତ୍ପନ୍ନ ହୋଇନଥାଏ। ବନ୍ଧୁଗଣ, ସହରରେ ଗାଈମାନଙ୍କର ସଂଖ୍ୟା ବହୁତ କମ୍ ହୋଇଥାଏ ଏବଂ ଯେବେ ବି ସେମାନେ ଗାଈକୁ ରୁଟି ଖୁଆଇବାର ମୌକା ମିଳିଥାଏ, ସେମାନେ ଏହାକୁ ହାତଛଡ଼ା କରନ୍ତି ନାହିଁ। କାରଣ ଏହାଦ୍ୱାରା ସେମାନେ ନିଜର ଭାଗ୍ୟକୁ ପୁଣ୍ୟବାନ କରିପାରିବେ ଏବଂ ଏହା ସହିତ ମଧ୍ୟ ନିଜର ବିଗିଡ଼ି ଯାଇଥିବା ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। କିନ୍ତୁ ପୁଣ୍ୟ କରିବା ଚକ୍କରରେ ଆମେମାନେ ଏମିତି କିଛି କାର୍ଯ୍ୟ କରିଦେଇଥାଉ, ଯାହାଦ୍ୱାରା କି ପୁଣ୍ୟ ବଦଳରେ ଦୁଃଖ ହିଁ ଦୁଃଖ ମିଳିଥାଏ। ତେଣୁ ବନ୍ଧୁଗଣ, ଗାଈକୁ ରୁଟି ଖୁଆଇବା ଏକ ଶୁଭ କାର୍ଯ୍ୟ ବୋଲି କୁହାଯାଇଥାଏ। କିନ୍ତୁ ଆଜିକାଲି ଏହାର ପ୍ରକାର ବଦଳି ଯାଇଛି, ଯାହାକି ଅତିଶୟ ଅଶୁଭ ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଗାଈକୁ ରୁଟି ଖାଇବାକୁ ଦେବା ସମୟରେ କିଛି ବିଶେଷ କଥାର ଧ୍ୟାନ ରଖିବା ନିହାତି ଦରକାର। ଅଧିକାଂଶ ଲୋକ ଗାଈ ପାଇଁ ରୁଟି ତ ରଖନ୍ତି, କିନ୍ତୁ ଠିକ୍ ସମୟରେ ଖୁଆଇ ପାରିନଥାନ୍ତି। ତେଣୁ ଏହାକୁ 2 ବା 3 ଦିନ ପରେ ଖୁଆଇଥାନ୍ତି। ତେଣୁ ବନ୍ଧୁଗଣ, ଗାଈମାନଙ୍କୁ ବାସି ଖାଦ୍ୟ ଦେବା ଦ୍ୱାରା ଏହା ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଥାଏ। ତେଣୁ ଗାଈକୁ ବାସି ଖାଦ୍ୟ ବା ଅଇଁଠା ଖାଦ୍ୟ ଦେବା ଦ୍ୱାରା ଗାଈର ଅପମାନ ମଧ୍ୟ ହୋଇଥାଏ। ତେଣୁ ଏହାଦ୍ୱାରା ଗାଈର ଦେହରେ ବସବାସ କରୁଥିବା ଦେବୀ ଦେବତାମାନେ ମଧ୍ୟ ଅପମାନିତ ହୋଇଥାନ୍ତି। ଯଦି ରୁଟି ଖୁଆଉଛନ୍ତି, ତେବେ ଏହା ଆପଣଙ୍କର ତାୱାର ପ୍ରଥମ ରୁଟି ହେଇଥିବା ଦରକାର। ତେଣୁ ଗାଈମାନଙ୍କୁ ମାତା ଲକ୍ଷ୍ମୀ ବୋଲି ଭାବି ସେବା କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ହିଁ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଗାଈମାନଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ